ପାର୍ଟି ଅଫିସରେ ନିଶ୍ଚିତ ଭାବରେ ସେଲିବ୍ରେସନର ମାହୋଲ ଥିବ ଏବଂ କେମିତି ପ୍ରତିକ୍ରିୟା କର୍ମୀଙ୍କ ଭିତରେ ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି କି ଅଲ୍ କ୍ରେଡିଟ୍ ଗୋଜ୍ ଟୁ ଏ କର୍ମୀମାନଙ୍କୁ?
ନିଶ୍ଚୟ ଦେଖନ୍ତୁ, କିଛି ସମୟ ତଳେ ଏଠି ସଭା ସରିଲା ଏବଂ ହିମନ୍ତ ବିଶ୍ବଶର୍ମା ଏଠୁ କିଛି ସମୟ ତଳେ ବାହାରିଛନ୍ତି ଏବଂ ଏକ ଭିନ୍ନ ପ୍ରକାରର ମାହୋଲ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ। ଯେମିତି ଆପଣ ମଧ୍ୟ ଭିଜୁଆଲ ଦେଖୁଥିବେ ଯେ ଦିଲ୍ଲୀପ ସାଇକିଆ, ରାଜ୍ୟ ଅଧ୍ୟକ୍ଷ ବିଜେପିର, ସିଏ ଗୀତ ଗାଉଛନ୍ତି, ହିମନ୍ତ ବିଶ୍ବ ନାଚୁଛନ୍ତି, ପୁରା କର୍ମୀମାନେ ଝୁମୁଛନ୍ତି। ତ ଏଇଭଳିଆ ପରିବେଶ ରହିଥିଲା ଏଠି ଏବଂ ବାଣ ଠାରୁ, ବାଜା ଠାରୁ, ବିହୁ ନାଚ ଠାରୁ ଅନେକ କିଛି ଆମେ ଦେଖିବାକୁ ପାଇଲୁ ଏବଂ ଏଠି କର୍ମୀମାନଙ୍କ ମଧ୍ୟରେ ଗୋଟେ ବଡ ଉତ୍ସାହ। ଏବଂ ଯେହେତୁ ଆସାମ ଏକ ସାଂସ୍କୃତିକ ପ୍ରିୟ ଅଞ୍ଚଳ, ଏଠି ପ୍ରାୟ କର୍ମୀମାନେ ନାଚ ଗୀତରେ ମସଗୁଲ ହୁଅନ୍ତି ସୁଯୋଗ ମିଳିଲେ। ଏଥର ତ ବମ୍ପର ଭିକ୍ଟ୍ରିର ସୁଯୋଗ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି, ହିମନ୍ତ ବିଶ୍ବ ମଧ୍ୟ କହୁଥିଲେ, ମୁଖ୍ୟମନ୍ତ୍ରୀ, ଯିଏ ପ୍ରଥମ ଥର ପାଇଁ କି ହ୍ୟାଟ୍ରିକ୍ ତ କରିଛି ବିଜେପି, କିନ୍ତୁ 2016 ସରକାର ଗଠନ ହୋଇଥିଲେ ମଧ୍ୟ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିବା ବିଜେପି ପାଇଁ କି କ୍ୱଚିତ ଥିଲା, ହେଇପାରିନଥିଲା। ଏଥର କିନ୍ତୁ 126 ବିଧାନସଭାରୁ 64 ହେଉଛି ହାଫ୍ we mark. 64 ଆପଣ ପାଇଲେ ସରକାର ଗଠନ କରିପାରିବେ। କିନ୍ତୁ ଏଠି ଦେଖିବା ତାହେଲେ ଏଥରକ 64 ଛାଡ଼ନ୍ତୁ, କେବଳ ଭାରତୀୟ ଜନତା ପାର୍ଟି 82 ଆସନରେ ବର୍ତ୍ତମାନ ଲିଡିଂ ରହିଛି। ଯଦି ଟିକେ ପରିସଂଖ୍ୟାନ ଆପଣ କହିଦେବି, କଂଗ୍ରେସ 19, ଗତଥରକ 29 ପାଇଥିଲା, 10 କମୁଛି। ଆସାମ ଗଣପରିଷଦ 10 ଏବଂ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ 2021 ପରେ ପୁଣି ଥରେ ଏନଡିଏ ଫୋଲ୍ଡକୁ ଆସିଛି। ତ ଡିଲିମିଟେସନ ପରେ ଗତଥରକ ଯେହେତୁ ଡିଲିମିଟେସନ ହେଇନଥିଲା ନିର୍ବାଚନ ବେଳକୁ, 2023 ହେବା ପରେ ଏ ପ୍ରଥମ ନିର୍ବାଚନ। ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ 10ଟି ଆସନ ପାଉଛି ଏବଂ All India United Democratic Front, ଯାହା ବଦରୁଦ୍ଦିନ ଅଜମଲଙ୍କ ଦଳ, ତା ଦୁଇ ସଂଖ୍ୟାରେ ସୀମିତ ରହୁଛି। ଏବଂ ରାଇଜୋର ଦଳ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ 1, ରାଇଜୋର ଦଳ ହେଉଛି ଅଖିଲ ଗୋଗୋଇଙ୍କର 2। ତ ଏଇ ପ୍ରକାରର ଯୋଉ ସ୍ଥିତି ରହିଛି ଦେଖନ୍ତୁ, ରାଇଜୋର ଦଳ ଅଖିଲ ଗୋଗୋଇଙ୍କର ଏବଂ ଲୁରିନଜ୍ୟୋତି ଗୋଗୋଇଙ୍କର ଆସାମ ଜାତୀୟ ପରିଷଦ, ତା ସହିତ ଗୌରବ ଗୋଗୋଇଙ୍କର କଂଗ୍ରେସ। ତ ତିନି ଗୋଗୋଇ ଏକାଠି ହୋଇଥିଲେ, ଗଠନ କରିଥିଲେ ଆସାମ ସମ୍ମିଳିତ ମୋର୍ଚ୍ଚା। କିନ୍ତୁ ତିନି ଗୋଗୋଇଙ୍କର ମେଣ୍ଟ କାମ କଲା ନାହିଁ, ଫେଲ୍ ମାରିଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୋରହାଟରେ ବେଶ ଶୋଚନୀୟ ପରାଜୟ ଲାଭ କରିଛନ୍ତି ଗୌରବ ଗୋଗୋଇ। ଗୌରବ ଗୋଗୋଇ ଏକ ଯୁବ ଚେହେରା ଭାବେ ଯୋଉ ପରିବର୍ତ୍ତନ ଆଶା କରାଯାଉଥିଲା, କିନ୍ତୁ ତାହା ସମ୍ଭବ ହେଇପାରେ ନାହିଁ। ଏକୁ ନେଇକି ଆଜି ବେଶ ମୁଖର ହୋଇଛନ୍ତି କିଛି ସମୟ ତଳେ ପ୍ରେସମିଟ୍ରେ ହିମନ୍ତ ବିଶ୍ବଶର୍ମା। ତାଙ୍କ କଥା, ଆମେ ତ ହିଷ୍ଟ୍ରି ତିଆରି କଲୁ, ନୂଆ ଇତିହାସ ବନିଲା, ଲୋକମାନଙ୍କର ଆସ୍ଥା ରହିଲା ଯେ ଡବଲ ଇଞ୍ଜିନ ସରକାର, ମୋଦିଙ୍କର ଘନ ଘନ ଗସ୍ତ ଏବଂ ପ୍ରଚାର, ଯାହା କୁହାଯାଉଛି ସ୍ୱାଧୀନତା ପରେ ହୁଏତ କେହି କ୍ୱଚିତ ପ୍ରଧାନମନ୍ତ୍ରୀ ଏଠି କେତେଥର ଆସିଥିବେ ଆସାମ ଏବଂ ନର୍ଥ ଇଷ୍ଟକୁ। ମନମୋହନ ସିଂ ଗୋଟେ ସମୟରେ ଏଠି ପ୍ରତିନିଧିତ୍ୱ କରୁଥିଲେ, ହେଲେ ମଧ୍ୟ କଂଗ୍ରେସ ସମୟରେ ବିକାଶଠୁ ବର୍ତ୍ତମାନର ବିକାଶ ଅନେକ ଆଗରେ ବୋଲି ସେ କହୁଛନ୍ତି, ଯାହାକୁ ଲୋକ ମଧ୍ୟ ଭରସା କରିଛନ୍ତି। କିନ୍ତୁ ସିଏ କହିଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବେ ପଶ୍ଚିମବଙ୍ଗର ବିଜୟ ପୁରା ଦେଶର ବିଜୟ ବୋଲି କୁହାଯାଉଛି, ଅନ୍ୟପଟେ ଆସାମରେ ଭାରତୀୟ ଜନତା ପାର୍ଟି ପୁଣି ଜିତିବା ପରେ ସବୁଠାରୁ ବଡ଼ ଫ୍ୟାକ୍ଟର ଯାହା ରହୁଛି ଦେଶର ସୁରକ୍ଷାକୁ ନେଇକି। ଯେହେତୁ ଆପଣ ଜାଣିଛନ୍ତି, 267 କିଲୋମିଟର ପାଖାପାଖି ଏଠି ପଶ୍ଚିମବଙ୍ଗର ବର୍ଡର ରହିଛି, କିନ୍ତୁ ସବୁଠାରୁ ଅଧିକା ବର୍ଡର ରହିଛି ପଶ୍ଚିମବଙ୍ଗର ବାଂଲାଦେଶ ବର୍ଡର। ତ ବାଂଲାଦେଶ ବର୍ଡରକୁ ସୁରକ୍ଷିତ କରିବାକୁ ହେଲେ ପଶ୍ଚିମବଙ୍ଗ ଜିତିବା ଜରୁରୀ ଥିଲା। ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରିକି ଅନ୍ୟ ଯୋଉ ଅଞ୍ଚଳ ଗୁଡ଼ିକ ଯାହା ମୁଖ୍ୟତଃ ବେଶ ଫ୍ୟାକ୍ଟର ରଖୁଛି, ତ ତା ମୁଖ୍ୟତଃ ଭାରତୀୟ ଜନତା ପାର୍ଟିର ଏଠି ଯୋଉ କର୍ମକର୍ତ୍ତାମାନେ ସେମାନଙ୍କ ମନୋଭାବରୁ ମଧ୍ୟ ଆମେ ଯାହା ଦେଖିବାକୁ ପାଉଛୁ ଯେ ଏଇ ଯୋଉ ପ୍ରକାରର ସ୍ଥିତି ଉତ୍ପନ୍ନ ହେଇଛି, ପଶ୍ଚିମବଙ୍ଗର ପାଖାପାଖି ବାଂଲାଦେଶର 2217 କିଲୋମିଟର ବର୍ଡର ରହିଛି, ତାପରେ ତ୍ରିପୁରାରେ ରହିଛି 556 କିଲୋମିଟର ବର୍ଡର, ମେଘାଳୟରେ 443, ମିଜୋରାମରେ 318 ପାଖାପାଖି, ଆସାମର ବାଂଲାଦେଶ ବର୍ଡର ରହିଛି ସୀମା 262 କିଲୋମିଟରର। ଏସବୁ ଅଞ୍ଚଳରେ ଦେଖିବା ତାହେଲେ ଯାହା ହିମନ୍ତ ବିଶ୍ବଶର୍ମା କହୁଥିଲେ ଯେ ଦିଦି ମମତା ବାନାର୍ଜୀ ଜାଗା ଦଉନଥିଲେ ଫେନ୍ସିଂ କରିବା ପାଇଁ କି ତାରବାଡ଼ କରିବା ପାଇଁ, ବର୍ଡର ସୁରକ୍ଷିତ ହୋଇପାରିନଥିଲା ହଉଥିଲା। ତା ଫଳରେ କଣ ଅନୁପ୍ରବେଶକାରୀ ମାନେ, ଘୁଷପଟିଆ ମାନେ ପଶ୍ଚିମବଙ୍ଗ ପଟୁ ବସୁଥିଲେ, ଆସିକି ପହଞ୍ଚୁଥିଲେ ଝାଡ଼ଖଣ୍ଡରେ ଏବଂ ଆସାମରେ ମଧ୍ୟ। ତେଣୁକରି ଆସାମରେ ଯୋଉ ଭାବେ ବର୍ଡରକୁ ସୁରକ୍ଷିତ କରାଯାଇଛି, ବର୍ତ୍ତମାନ ବିଜେପି ଜିତିବା ପରେ ପଶ୍ଚିମବଙ୍ଗରେ ମଧ୍ୟ ଯୋଉ ଘୁଷପଟିଆ ସମସ୍ୟା, ଇନଫିଲ୍ଟ୍ରେଟର ସମସ୍ୟା, ତା ନିଶ୍ଚିତ ଭାବରେ ଏକ ବଡ଼ ସମାଧାନ ଆଡ଼ିକି ବଢ଼ିବ ବୋଲି ସେ କହିଛନ୍ତି। ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ, ସବୁ ଯୋଉ ବାଂଲାଦେଶ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇକି ବୈଠକ କରିକି ଏନେଇ ଆଗକୁ ବଢନ୍ତୁ ବୋଲି ସେ ଗୋଟେ ପ୍ରକାର ମଧ୍ୟ ସଜେସନ ରଖିଛନ୍ତି। ତ ଇଏ ହେଉଛି ଆଜି ସବୁଠୁ ବଡ଼ ବାର୍ତ୍ତା। ସହିତ ରାଜନୈତିକ ବୟାନବାଜି ମଧ୍ୟ ଆଜି ହିମନ୍ତ ବିଶ୍ବ ଶର୍ମାକୁ ଆସି, ଯାହା ମଧ୍ୟ ବେଶ ରୋଚକ ଥିଲା।
ରାଧାମାଧବ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣ ତ ଆସାମର ରାଜନୀତିକ ମାହୋଲକୁ ଅତି ନିକଟରୁ ସେଠାରୁ ଦେଖୁଛନ୍ତି।
ସେ କହିଲେ ଯେ ପ୍ରକୃତରେ ପବନ ଖେରାଙ୍କୁ ଆସାମବାସୀ ପେଡା ଖୁଆଇଦେଲେ। ଦେଖନ୍ତୁ,
ତେବେ ଏ ଯୋଉ କୁଶାସନ ଭର୍ସେସ ସୁଶାସନର ଯୋଉ ଲଢେଇ ରହିଥିଲା, ଆପଣ କେମିତି ତାର ପ୍ରତିକ୍ରିୟାକୁ ଦେଖିଛନ୍ତି? ବିଭିନ୍ନ ପ୍ରତିକ୍ରିୟା ବି ଆପଣ ସଂଗ୍ରହ କରିଥିଲେ। ଏଇ ଯୋଉ ଲଢେଇ ଭିତରେ କେମିତି ସେ ମାହୋଲଟାକୁ ପରଖିଥିଲେ ଯେ ପ୍ରକୃତରେ ଲୋକମାନେ ଚାହୁଁଥିଲେ କେମିତି ସରକାରଟିଏ?
ଦେଖନ୍ତୁ, ଯାହା ଆଜି ଆମେ ଦେଖିଲୁ ଯେ ହିମନ୍ତ ବିଶ୍ବ ଶର୍ମା ଏକ ବଡ ଚେହେରା ଭାବେ ଧୀରେ ଧୀରେ ସାମ୍ନାକୁ ଆସିଛନ୍ତି। ଆଜି ତାଙ୍କ ପପୁଲାରିଟି ପ୍ରକୃତରେ ଯୋଉ ପିପୁଲ୍ସ କନେକ୍ଟ, ଲୋକଙ୍କ ସାଙ୍ଗେ ଯେଉଁଭଳି ସେ ମିଶନ୍ତି, ଆଜି ଆମେ ପାଖରୁ ଦେଖି ତାକୁ ଅନୁଭବ ମଧ୍ୟ କଲୁ। ତାଇ ସବୁଠାରୁ ବଡ ଫ୍ୟାକ୍ଟର ଥିଲା ଯୋଉଥିପାଇଁ କି ହିମନ୍ତ ବିଶ୍ବ ଶର୍ମାଙ୍କୁ ତମାମ ସମାଲୋଚନା ଭିତରେ ମଧ୍ୟ ତାଙ୍କ ପ୍ରତି ଜନପ୍ରିୟତା ବଢୁଛି। ସେ ଯେଉଁଭଳି କନେକ୍ଟ କରନ୍ତି, ଲୋକଙ୍କ ସାଙ୍ଗେ ମିଶନ୍ତି, ନାଚନ୍ତି, ଗାଆନ୍ତି, କଥା ହୁଅନ୍ତି, ଯୋଉଠି ସେଠି ଯିଏ ଡାକିଲା ତାଙ୍କ ସାଙ୍ଗେ ବସି କଥା ହୁଅନ୍ତି, ମିଡିଆ ସାଙ୍ଗେ ଖୋଲାଖୋଲି ଇଣ୍ଟରାକ୍ଟ କରନ୍ତି, ତ ତାଙ୍କର ଏଇ ଯୋଉ ପର୍ସନାଲିଟିକୁ ଲୋକମାନେ ଗ୍ରହଣ କରିଛନ୍ତି, ତା ଆଜିର ଫଳାଫଳ ହିଁ ସୂଚାଉଛି। ଯେମିତି ଯୋଗୀ ଆଦିତ୍ୟନାଥ ସେମିତି ନର୍ଥ ଇଷ୍ଟରେ ସବୁଠୁ ବଡ ଚେହେରା ଭାବେ ହିମନ୍ତ ବିଶ୍ବ ଶର୍ମା ସାମ୍ନାକୁ ଆସୁଛି, ଯୋଉଥିପାଇଁ କି ଏବଂ ଅନ୍ୟପଟେ ଯୋଉ କଥା ଆପଣ କହିଲେ, ଏଇ ଯୋଉ ଅଭିଯୋଗ ଗୁଡ଼ିକ କଂଗ୍ରେସ ଉଠେଇଲା, ହିମନ୍ତ ବିଶ୍ବ କହିବା କଥା ଯେ ପ୍ରକୃତରେ ପବନ ଖେରାଙ୍କ ମାଧ୍ୟମରେ ଯୋଉ ଅଭିଯୋଗ ଉଠେଇଲେ କଂଗ୍ରେସ ତାଙ୍କ ପରିବାରକୁ ନେଇକି, ତାଙ୍କ ପତ୍ନୀଙ୍କୁ ନେଇକି, ଯେ ତାଙ୍କର ମଲ୍ଟିପୁଲ ପାସପୋର୍ଟ ରହିଛି, ବିଦେଶରେ ଇନଭେଷ୍ଟମେଣ୍ଟ ରହିଛି, ବେନାମୀ କମ୍ପାନୀ ରହିଛି, ତା ପ୍ରକୃତରେ ତାଙ୍କ ଫରରେ ଗଲା। ଏ ନେଗେଟିଭ ପ୍ରକାର ଯୋଉ ଚର୍ଚ୍ଚା ତାକୁ ଆସାମବାସୀ ଗ୍ରହଣ କଲେ ନା, କାହିଁକିନା ଆସାମର ଜଣେ ଝିଅ ନାଁରେ ଏ ପ୍ରକାର ଅପପ୍ରଚାର କରାଗଲା। ପବନ ଖେରା ପ୍ରେସମିଟ୍ କଲେ, ପାଖରେ ବସିଲେ ଗୌରବ ଗୋଗୋଇ। ତାଙ୍କ କହିବା କଥା ଯେ ହିମନ୍ତ ବିଶ୍ବ ଶର୍ମା ଯଦି ଗୌରବ ଗୋଗୋଇ ପ୍ରେସମିଟ୍ ପାଖରେ ବସିନଥାନ୍ତେ, ହୁଏତ ଆଜି ସେ ଜିତି ପାରିଥାନ୍ତେ। ତ ଏଇ ପ୍ରକାର ତାଙ୍କ ପ୍ରତି ଯୋଉ ପ୍ରକାର ଅବିଶ୍ୱସନୀୟ ବାତାବରଣ ତିଆରି ହେଇଛି, ତା ସହିତ ସବୁଠୁ ବଡ କଥା ସେ କହିଛନ୍ତି ଯେ ବର୍ତ୍ତମାନ ପବନ ଖେରାଙ୍କୁ ତ ପେଡା ଖୁଆଇଦେଲେ ଆସାମବାସୀ, ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସେ ଆସିକି ଏଠି ଥାନାରେ ହାଜିରା ଦେବେ, ମୁଁ ମୋର ପୂର୍ବ କଥା ଭୁଲେନି କହି ଗୋଟେ ପ୍ରକାର ସେ ତାଗିଦ କରିଛନ୍ତି। ପବନ ଖେରାଙ୍କୁ ମଧ୍ୟ ତାର ପରିଣାମ ଭୋଗିବାକୁ ପଡେ କଥା ମଧ୍ୟ ସେ ଆଜି ଗୋଟେ ପ୍ରକାର ପରୋକ୍ଷରେ ତାଗିଦ କରିଛନ୍ତି। ଗୌରବ ଗୋଗୋଇ ବଡ ଚେହେରା, ଜୋରହାଟରୁ ଏମପି, କିନ୍ତୁ ବର୍ତ୍ତମାନ ହାରିଲେ ବିଧାନସଭା ଆସନରେ। ତାଙ୍କର କହିବା କଥା ଯେ କୋଉଠି ନା କୋଉଠି ଗୌରବ ଗୋଗୋଇଙ୍କ ନାଁରେ ଯୋଉ ପାକିସ୍ତାନ ଲିଙ୍କ ରହିଛି, ତାଙ୍କ ବ୍ରିଟିଶ ପତ୍ନୀଙ୍କର କାମ ପାଇଁ ସେ ପାକିସ୍ତାନ ଯାଇଥିଲେ 2013 ମସିହାରେ 10 ଦିନିଆ କନଫିଡେନ୍ସିଆଲ ଭିଜିଟ୍ କରିଥିଲେ, ଯାହା ବର୍ତ୍ତମାନ ଏସ୍ଆଇଟି ଗଠନ କରିକି ସେ ଇନକ୍ୱାରି ଆରମ୍ଭ କରିଛନ୍ତି ତାଙ୍କ ସରକାର, ଯାହା କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବିଚାରାଧୀନ ରହିଛି, ତା ମଧ୍ୟ କୋଉଠି ନା କୋଉଠି ଆସାମବାସୀ ଦେଖିଲେ।
ରାଧାମାଧବ, ଯଦି ଆମେ ଦେଖିବା ୟୁଥ୍ ଭୋଟରଙ୍କ କଥା କୁହନ୍ତୁ ଆସାମରେ ବା ମହିଳାଙ୍କର ଭୋଟରଙ୍କ କଥା କୁହନ୍ତୁ ବା ଟି ବେଲ୍ଟ ସିଟ୍ ଯୋଉ ରହିଛି ତା ଭୋଟର କଥା କୁହନ୍ତୁ, ଯଦିଓ ବିଜେପି ମ୍ୟାଣ୍ଡେଟ୍ ଏସବୁ କ୍ଷେତ୍ରରୁ ବିଜେପିକୁ ମିଳିଛି, ତା ସହିତ ବିଜେପିର ବା ଏନଡିଏର ବିପିଏଫ ସହିତ ଆଲାଏନ୍ସ କରିବା, ୟୁପିପିଏଲ ଏବଂ ଏଆଇୟୁଡିଏଫ ଇଏ ଦୁଇ କଂଗ୍ରେସ ସହିତ ଆଲାଏନ୍ସ ଭାଙ୍ଗିବା ବା କଂଗ୍ରେସକୁ ସପୋର୍ଟ ନ କରିବା, ଇଏ ବିଜେପିକୁ ଫାଇଦା ଦେଲା କି ଯୋଉ ମୁସଲିମ ରିଜନ ଗୁଡ଼ିକ ରହିଛି ସେଥିରେ ଭୋଟ ବ୍ୟାଙ୍କକୁ ଷ୍ଟ୍ରଙ୍ଗ କରିବାକୁ ନେଇ?
ଦେଖନ୍ତୁ, ଯାହା ହିମନ୍ତ ବିଶ୍ବ କହିବା କଥା ଯେ କେବଳ ଶିବସାଗରକୁ ଛାଡ଼ିଦେଲେ, ଯୋଉଠିକି ଅଖିଲ ଗୋଗୋଇ ଜିତୁଛନ୍ତି, ତାକୁ ଛାଡ଼ିଦେଲେ 99.9% ହିନ୍ଦୁ ବହୁଳ ଅଞ୍ଚଳ ଜିତୁଛନ୍ତି ସେ ଯାହା ଟାର୍ଗେଟ କରିଥିଲେ। ଅର୍ଥାତ୍ ସେ କହିବା କଥା ଯେ ଆମକୁ ହିନ୍ଦୁ ବହୁଳ ଅଞ୍ଚଳ ଯୋଉ ସପୋର୍ଟ ମିଳିବାର ଥିଲା ଆମେ ପ୍ରାୟ ପାଇସାରିଛୁ, 99.9%, ଗୋଟିଏ ଆସନ ବାକି ରହିଗଲା ବୋଲି ସେ କହିଲେ। ଅର୍ଥାତ୍ ଏଇ ନେଇକି ତାଙ୍କ କହିବା କଥା ଯେ ପ୍ରକୃତରେ ଯୋଉ ଯୋଉ ଅଞ୍ଚଳରେ ସମର୍ଥନ, ଯୋଉ ମୁସଲମାନ ବହୁଳ ଅଞ୍ଚଳ ଗୁଡ଼ିକ, ଯାହାକି ବଙ୍ଗୀୟ ମୁସଲମାନ ଯୋଉମାନଙ୍କୁ ମୁଖ୍ୟତଃ ସେ ମିଆଁ ବାଂଲାଦେଶୀ ବୋଲି କହୁଛନ୍ତି, ସେ ଅଞ୍ଚଳରୁ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ମିଳୁନାହିଁ, କିନ୍ତୁ ତା ସଂଖ୍ୟା ଏଥରକ ବେଶ ସୀମିତ ହୋଇଯାଇଛି ଡିଲିମିଟେସନ ପରେ, ଯୋଉଥିପାଇଁ ଆମେ ଦେଖୁଛନ୍ତି ଯେ କଂଗ୍ରେସ 19 ସୀମିତ ରହିଗଲା ଏବଂ ଏଆଇୟୁଡିଏଫ ବଦରୁଦ୍ଦିନ ଅଜମଲଙ୍କ ମଧ୍ୟ ଦୁଇଟି ଆସନକୁ ଖସି ଆସିଲା। ତ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ପରେ ତାଙ୍କ କହିବା କଥା ଯେ ପ୍ରକୃତରେ ଯୋଉ ପ୍ରକାରର ସ୍ଥିତି ଉତ୍ପନ୍ନ ହେଇଛି ତାକୁ ଲୋକମାନେ ବୁଝିଛନ୍ତି। ଆସାମର ମୂଳ ଅଧିବାସୀ ଚାହୁଁଛନ୍ତି ଯେ ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି ସେମାନେ ଏଠୁ ହଟନ୍ତୁ। ଏନ୍ଆରସି ସିଏଏ ଲାଗୁ ହୋଇସାରିଛି, ସେମାନଙ୍କ ପାଖରୁ ପାଖାପାଖି 1.5 ଲକ୍ଷ ବିଘା ଜମିକୁ ଫେରାଇ ଆଣିଛି ବିଜେପି ସରକାର। ତାକୁ ଆଗାମୀ ଦିନରେ ଆହୁରି 5 ଲକ୍ଷ ବିଘା ଜମିକୁ ଫେରାଇ ଅଣାଯିବ। ଯେଉଁମାନେ ସେମାନେ ଜବରଦଖଲ କରିଥିଲେ ବଙ୍ଗୀୟ ଭାଷାଭାଷୀ ମୁସଲମାନ ମାନେ, ସେମାନେ ମୁଖ୍ୟତଃ ଯୋଉ ଭାବେ ସରକାରୀ ଜମି, ମନ୍ଦିର ଜମି, ଲୋକଙ୍କ ଜମିକୁ ମାଡ଼ି ବସି ତାକୁ ଫେରାଇ ଆଣିଯିବାର ପ୍ରକ୍ରିୟା ଯୋଉ ଆରମ୍ଭ ହୋଇଛି, ଲୋକେ ତାକୁ ମଧ୍ୟ ଭରସା କରିଛନ୍ତି, ଯୋଉଥିପାଇଁ କି ହିଁ ବିଜେପିର ଭୋଟ କନସୋଲିଡେଟ୍ ହେଇଛି ସେସବୁ ଅଞ୍ଚଳରେ, ଆସାମର ମୂଳ ଜନଜାତି ଲୋକମାନଙ୍କ ଅଞ୍ଚଳରେ।
ନିଶ୍ଚିତ ଭାବରେ ରାଧାମାଧବ, ଲୋକମାନଙ୍କର ଭରସା, ଜନତାଙ୍କର ବିଶ୍ୱାସ ରହିଥିଲା, ଯାହାଫଳରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛନ୍ତି।
ତା ସହିତ ଯାହା ଆପଣ କହୁଛନ୍ତି ଯେ ବୋଡୋ ପିପୁଲ୍ସ ଫ୍ରଣ୍ଟ ବିପିଏଫ ବର୍ତ୍ତମାନ।